ଆରୋପ ପ୍ରତ୍ୟାରୋପ, କିଏ କହୁଛି ସତ, କିଏ କହୁଛି ମିଛ। ଉଭୟ ଉଭୟଙ୍କ ପକ୍ଷରେ କହୁଛନ୍ତି କଥା। ହେଲେ ଘଟଣା କ'ଣ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ କ'ଣ ଘଟଣା, ଆସନ୍ତୁ ଜାଣିବା ସେହି ସମ୍ପର୍କରେ। ଦେଖନ୍ତୁ, ମେଡିକାଲ ବେଡ୍ରେ ମହିଳା, ଲାଗିଛି ସାଲାଇନ୍। ଏ ହେଉଛନ୍ତି ଜଣେ ଆର୍ଆଇ। ଏହି ଆର୍ଆଇ ମେଡିକାଲରେ ପଡ଼ିବାର କାରଣ ଜାଣିଲେ ଆପଣ ବି ସ୍ତବ୍ଧ ହୋଇଯିବେ। ଆର୍ଆଇ ମେଡିକାଲରେ ପଡ଼ିବାର କାରଣ କୁଆଡ଼େ ତହସିଲଦାର। ହଁ ଦର୍ଶକ ବନ୍ଧୁ, ମହିଳା ଆର୍ଆଇଙ୍କୁ ଫୋନରେ ତହସିଲଦାର ଏମିତି ଗାଳିଗୁଲଜ କଲେ ଯେ ଆର୍ଆଇ ସିଧା ଆସିକି ହସ୍ପିଟାଲ ବେଡ୍ରେ। ଆଉ ଏଭଳି ଅଭିଯୋଗ ଆଣିଛନ୍ତି ମହିଳା ଆର୍ଆଇଙ୍କ ସ୍ୱାମୀ। ତହସିଲଦାରଙ୍କ ଗାଳିରେ ମହିଳା ଆର୍ଆଇ ଚେତାଶୂନ୍ୟ ହୋଇପଡ଼ିଥିଲେ, ଯାହାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ସ୍ୱାମୀ। ଅଭିଯୋଗ ଅନୁଯାୟୀ, ଗତକାଲି ସନ୍ଧ୍ୟାରେ କେନ୍ଦୁଝର ଜିଲ୍ଲା କେଶଦୁରାପାଳ ମହିଳା ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କୁ ରେକର୍ଡ ପତ୍ର ଧରି ତହସିଲ କାର୍ଯ୍ୟାଳୟକୁ ଆସିବାକୁ ତହସିଲଦାର କହିଥିଲେ। ହେଲେ ରାଜସ୍ୱ ନିରୀକ୍ଷକ ଜଣକ ଅମଙ୍ଗ ହେବାରୁ ତହସିଲଦାର ତାଙ୍କୁ ଫୋନ ଯୋଗେ ଗାଳିଗୁଲଜ କରିବା ସହିତ ଚାକିରି ନେଇଯିବାର ଧମକ ଦେଇଥିଲେ। ଏଥିରେ ମହିଳା ରାଜସ୍ୱ ନିରୀକ୍ଷକ ଜଣଙ୍କ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ଆଣି ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଏହା ପ୍ରଥମ ଘଟଣା ନୁହେଁ। ପୀଡ଼ିତାଙ୍କ ସହ ଦୀର୍ଘ 4 ମାସ ହେବ ତହସିଲଦାର ଜଣକ ଏଭଳି ବ୍ୟବହାର କରୁଥିବା ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ସ୍ୱାମୀ। ଏପଟେ ମହିଳା ରାଜସ୍ୱ ନିରୀକ୍ଷକ ବି ମୁହଁ ଖୋଲିଛନ୍ତି।
ସେ ଆମର ତହସିଲଦାର ଘସିପୁରା ମହୋଦୟ ପାଖାପାଖି 4-5 ମାସ ହେବ ବହୁତ ଖରାପ ବ୍ୟବହାର ତାଙ୍କୁ କରି ଆସୁଛନ୍ତି, ଯାହାକି ସେ ମୋତେ ବାରମ୍ବାର ଜଣେଇଛନ୍ତି। ଆଉ ବିଶେଷତଃ ଅଫିସିଆଲ ଆୱାର ପରେ ହିଁ, ଇଭିନିଂ ଆୱାର ପରେ କିମ୍ବା ଲେଟ୍ ନାଇଟ୍ରେ ଫୋନ୍ କରିବେ ଯେ ଏ ଫାଇଲଟା ଆଣ, ସେ ଫାଇଲ୍ ଆଣ, ଆଉ ଯଦି ନ ଆଣିବ ଚାକିରି ଖାଇଦେବି, ଏମିତି ଅଜାବ ମାନେ ଅଶ୍ଳୀଳ ଭାଷା ବ୍ୟବହାର କରନ୍ତି। ସେ ମୋତେ ବାରମ୍ବାର କୁହନ୍ତି। ତ ମିସେସ୍ ଫୋନ୍ ଯେତେବେଳେ ରିସିଭ୍ କଲେ, ସେପଟୁ ବସନ୍ତ ବାବୁ ବୋଲି ଜଣେ ଯେଉଁ ଜୁନିୟର ଆକାଉଣ୍ଟାଣ୍ଟ, ସେ କହିଲେ ତହସିଲଦାର ସାର୍ କଥା ହେବେ କହିକି ସେ ଫୋନ୍ ଦେଲେ। କୌଣସି କାରଣ ନଥାଇ ତହସିଲଦାର ସାର୍ ତାଙ୍କୁ ମନ ଇଚ୍ଛା ଗାଳି କଲେ। ଏମିତି ଭାଷା ଗାଳି କଲେ ଯେ ସେ ଚେତାଶୂନ୍ୟ ହେଇଗଲେ। ମୁଁ ସେପଟେ ଥିଲି, ଦୌଡ଼ିକି ଆସିଲି, ଦେଖିଲି ଚେତା ବୁଡ଼ି, ତାଙ୍କୁ ପାଣି ଫାଣି ଛାଟି ତାଙ୍କୁ ସାଙ୍ଗେ ସାଙ୍ଗେ ଆଣି ଘସିପୁରା ମେଡ଼ିକାଲରେ ଆଡ଼ମିସନ୍ କଲି। ତାଙ୍କୁ ଡିଟେଲ୍ସ ଜିନିଷ ପଚାରିଲା ବେଳକୁ ନା ବହୁତ ଅଶ୍ଳୀଳ ଭାଷା ବ୍ୟବହାର କରୁଛନ୍ତି, ଚାକିରି କରିବାକୁ ମୋର ଇଚ୍ଛା ନାହିଁ। ଏଭଳି ଜଣେ ମହିଳା କର୍ମଚାରୀ ମାନେ ଘସିପୁରା ତହସିଲ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି। ତେଣୁ ଏଭଳି ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ମୋତେ ବହୁତ ଖରାପ ଭାଷାରେ ଗାଳିଗୁଲଜ କରିକି ସେ ଆମର ତହସିଲଦାର ନୀଳକଣ୍ଠ ବେହେରା, ଯେ ଯେଉଁଟା ପିଅନ କାମଠୁ ଆହୁରି ଅଯୋଗ୍ୟ କାମ କରିବାକୁ ମୋତେ ବାଧ୍ୟ କରିଥିଲେ।
କିଏ?
ମୁଁ ସେ କାମର ତାଙ୍କୁ ବିରୋଧ କରିବାରୁ, ସ୍ୱର ଉତ୍ତୋଳନ କରିବାରୁ ମୋତେ ବିଭିନ୍ନ ପ୍ରକାର ମୋ ଶଳା ଜାତି ଗୋତ୍ର ନେଇକିନା ବିଭିନ୍ନ ପ୍ରକାର କଥା କହିକି, ମୋତେ ବିଭିନ୍ନ ପ୍ରକାର ଇଏ ଆଳ ଦେଖେଇକି ମୋ ଏଗେନଷ୍ଟରେ ଯାଇକି, ଯେହେତୁ ସେ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ମୋ ନାଁରେ ଯାଇ କେସ୍ ବାସ୍ କରିକିନା ସେ ମୋ ନାଁରେ ବର୍ତ୍ତମାନ ହେଉଛି, ଏବେ ବି ସେ କେସ୍ ବି ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲୁଅଛି। ମୁଁ ତ ଶୁଣିବାକୁ ପାଇଲି ଯେ ସେ ଆର୍ଆଇଙ୍କୁ ସେ ଏଇ ପ୍ରକାର କ'ଣ ବ୍ୟବହାର କରିଛନ୍ତି ଯେ ସେ ଆର୍ଆଇ କ'ଣ ପ୍ରାୟତଃ ଆନନ୍ଦପୁର ମେଡ଼ିକାଲରେ ସେ ବର୍ତ୍ତମାନ ହେଉଛି ଆଡ଼ମିସନ୍ ହେଇକି ରହିଛନ୍ତି। ତାଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ନେବା ଆବଶ୍ୟକ। କାହିଁକି ଏଇଭଳି ବର୍ତ୍ତମାନ ବଣ୍ଡେଡ଼ ଲେବର ଭଳି ସେ ଯେଉଁ କର୍ମଚାରୀମାନଙ୍କୁ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ଏହାପରେ ଜିଲ୍ଲା ପ୍ରଶାସନ ନିହାତି ଭାବରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିତ୍ୟାନ୍ତ ନେବା ଆବଶ୍ୟକ।
ତ ପୁଣି 7:05 ଟାଇମ୍ରେ ଫୋନ୍ କଲେ ନା, ଫୋନ୍ କଲେ ସେଇ ବସନ୍ତ ବାବୁଙ୍କ ଫୋନ୍ରୁ ଫୋନ୍ କଲେ ତହସିଲଦାର ସାର୍ କି ନୋଟିସଟା କାହିଁକି ଆଣିକି ଦେଇନୁ, ଏଇନେ ଆଣିକି ଦେଇକି ଯା। ସାର୍, ମୁଁ କହିଲି ନୋଟିସ୍ ସାର୍ ଦେବା ଦାୟିତ୍ୱ ମୋର ନୁହେଁ, ମୁଁ ଆର୍ଆଇ ଅଫିସରେ ନୋଟିସ୍ ଅଛି ସାର୍, କାଲି ହିୟରିଂ ତ ଆର୍ଆଇ ଅଫିସରେ ଅଛି, ସେଇଠି ସାର୍ ନୋଟିସଟା ରହିଯାଇଛି। ତ ସେଇଠୁ ଖରାପ ଲାଙ୍ଗୁଏଜ ସାର୍ ୟୁଜ୍ କରିକି ତୋତେ କିଏ ଚାକିରି ଦେଇଛି, ତୋ ଯୋଗ୍ୟତା ନାହିଁ, ତ ଏକ୍ସପ୍ଲାନେସନ୍ ମାଗ, ଦୁନିଆ ଭାଷାରେ କହି ଶୋଧିଲେ। ଚାକିରି ଖାଇବୁ, ତୋ ଚାକିରି ଛାଡ଼ିଦେ, ଦୁନିଆ ତ ଶଳା ଫଳା କହି ଶୋଧିଛନ୍ତି। ସେଇଠୁ ମୋର ସେନ୍ସ ଚାଲିଗଲା। ସେଇଠୁ ମୋ ମିଷ୍ଟର ଆଣିକି ମୋତେ ମେଡ଼ିକାଲରେ ଆଡ଼ମିସନ୍ କଲେ। ଆଉ ଏଇଟା ସବୁବେଳେ ତାଙ୍କର, ମୋ ପ୍ରତି ନୁହେଁ, ସବୁ ଷ୍ଟାଫ୍ ମାନଙ୍କୁ ଏଇଭଳିଆ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି ସାର୍। ପଚାରି ପାରନ୍ତି ସାର୍ ସମସ୍ତଙ୍କୁ।
ସେପଟେ ଏହି ଘଟଣାରେ ଘସିପୁରା ତହସିଲଦାର ନୀଳକଣ୍ଠ ବେହେରା ନିଜର ପ୍ରତିକ୍ରିୟା ରଖିଛନ୍ତି। ସମସ୍ତ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ଅଶ୍ଳୀଳ ଭାଷାରେ ନୁହଁ, ବରଂ ଉଚ୍ଚ ସ୍ୱରରେ ଏକ ନିର୍ଦ୍ଦିଷ୍ଟ କାମକୁ ନେଇ ତାଗିଦ କରିଥିବା କଥା ସ୍ୱୀକାର କରିଛନ୍ତି। ଏଥିସହ ଛୁଟି ଦରଖାସ୍ତ ମଞ୍ଜୁର ନ କରିବାରୁ ଘଟଣାକୁ ଆର୍ଆଇ ବଡ଼ ରୂପ ଦେଉଥିବା ସେ କହିଛନ୍ତି। ଅନ୍ୟପଟେ ଖବର ପାଇ ଆନନ୍ଦପୁର ଉପଜିଲ୍ଲାପାଳ ମେଡିକାଲରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ଘଟଣାର ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
2 ଦିନ ତଳେ ସେ ଗୋଟେ ଛୁଟି ଆପ୍ଲାଏ କରିଥିଲା, ସିଏଲ୍ ଆପ୍ଲାଏ କରିଥିଲା। କ'ଣ ଜଣଙ୍କର ତାଙ୍କର କାହାର ଜଣଙ୍କର ଜନ୍ମଦିନ ବୋଲି। ମୁଁ କହିଲି ଅଫିସ୍ ଆୱାର ପରେ ଯିବ, 5ଟା 4ଟା 5ଟା ବେଳକୁ। ଦିନ ବେଳେ କ'ଣ ଜନ୍ମଦିନ ତ ସନ୍ଧ୍ୟାବେଳକୁ ହୁଏ, ଆପ୍ଲାଏ କରିଦିଏ। ସେଇଟା ଗୋଟେ ସିଲି ମ୍ୟାଟରଟା, ସେଇଆକୁ ନେଇକି ସେ ଆଗ୍ରିଭେଟ୍ ହେଲି। ମୁଁ ଖବର ପାଇଲି ଜାନୁଆରୀରେ ଯେଉଁ କେସ୍ଟା ହେଇଥିଲା, ସେ ଆମର ଜଣେ ନାଜର ଥିଲା ଶ୍ରୀକାନ୍ତ ଜେନା, ତାର ତାକୁ ସିଟ୍ରୁ ଚେଞ୍ଜ କରିଥିଲି ବୋଲିକା 8ଟା 45ରେ ମଦ ଖାଇ ଆସିକି ମ୍ୟାନ୍ ହ୍ୟାଣ୍ଡଲ ମିସବିହେଭ୍ କରିଥିଲା। ସେ ବାବଦରେ ଏଫଆଇଆର୍ ମଧ୍ୟ ଥାନାରେ ହେଇଛି।
ସାର୍, ଆହୁରି ବି
ଅଶ୍ଳୀଳ ଭାଷାରେ ଗାଳି ନୁହଁ, ଉଚ୍ଚ ସ୍ୱରରେ ମୁଁ ଟିକେ କହେ। ଯେହେତୁ ସବୁ କଥା ଲେଖା ଲେଖିରେ ହେଇପାରିବ ନାହିଁ, ଆମେ ଟିକେ ପାଟି କଲେ ଯେଉଁ କାମଟା ହେଇଯିବ। ଆମେ କାହିଁକି ଶୋ କଜ୍ ଲେଖା ଲେଖି ଏସବୁ କାହିଁକି କରୁ? ତେଣୁ ପାଟି ଟିକେ କରେ।
ଏଲିଗେସନଟା ହେଇଛି ତହସିଲଦାର ଘସିପୁରା ବାବଦରେ, ଆଉ ସେ ଯେଉଁ ଆମର ଯେଉଁ ଆର୍ଆଇ ଅଛନ୍ତି ସବିତା ପଣ୍ଡିତ, ବର୍ତ୍ତମାନ ତାଙ୍କ ସହିତ ଦେଖା କରିବି ଏବଂ ଯଦି ଯାହା କିଛି ବି ଅଛି ଏକର୍ଡିଙ୍ଗଲି ଆର୍ଆଇ ମୋତେ ନିଶ୍ଚିତ ଭାବରେ ଜଣାଇବା କଥା। ଆଉ ୟା ବାବଦରେ ନିଶ୍ଚିତ ଭାବରେ ଇନକ୍ୱାରି ହେବ ଏବଂ ଯେଉଁ ହିସାବର ଏଜ୍ ପର୍ ଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଘଟଣାର ପ୍ରକୃତ ସତ୍ୟାସତ୍ୟ କ'ଣ, ତାହା ଆଗାମୀ ଦିନରେ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ତେବେ ଏଭଳି ଏକ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।